ନମସ୍କାର, ମୁଁ ଇତିଶ୍ରୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସ୍ୱର୍ଣ୍ଣିମ୍ସ ୱାର୍ଲଡ଼। ଆଜି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ଫାଷ୍ଟ କହିବି। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି ଫାଷ୍ଟ କେବେ ମୁଁ ଡିପ୍ଲୋମା କରୁଥିଲି, ସାୟଦ ସେଇ 2014 15 ସେଇ ଟାଇମ୍ରେ ଖୋଲିଥିଲି। ସେତେବେଳେ ଏଇ ଚ୍ୟାନେଲ୍ର ନାଁ ଥିଲା ଶୁଭସ୍ମିତା ମୁଦୁଲି, ପୁରୁଣା ଚ୍ୟାନେଲ୍ର ନାଁ ଥିଲା। ତ ଏବେ ସେଇଟା ସ୍ୱର୍ଣ୍ଣିମ୍ସ ୱାର୍ଲଡ଼ ହେଇଯାଇଛି। ତ ମୁଁ ସେତେବେଳେ ଖୋଲିଥିଲି, ଜଷ୍ଟ ଏମିତି ୟୁଟ୍ୟୁବ୍ ଦେଖେ। ଆଉ ୟୁଟ୍ୟୁବ୍ରେ ବେଶୀ ସାବଧାନ ଇଣ୍ଡିଆ, କ୍ରାଇମ୍ ପେଟ୍ରୋଲ, CID ଏଇସବୁ ମୁଁ ବହୁତ ଦେଖେ, ୟୁଟ୍ୟୁବ୍ରେ ଦେଖୁଥିଲି। ତାପରେ ଡିପ୍ଲୋମା ପରେ ବିଟେକ୍ ଆସିଲି, ସେତେବେଳେ ବି ବହୁତ ୟୁଟ୍ୟୁବ୍ ଦେଖୁଥିଲି। ତ ତା ମଝିରେ ମୋର ମ୍ୟାରେଜ୍ ହେଇଯାଇଥିଲା। ମୁଁ ମାନେ ମୋ ମ୍ୟାରେଜ୍ ଭିଡ଼ିଓକୁ କେଉଁଠି ସେଭ୍ କରିକି ରଖିବି, ଯେଉଁଠିକି ମୁଁ ଯୁଆଡ଼େ ବି ଚାହିଁବି, ଯେଉଁ ମୁହୂର୍ତ୍ତରେ ମୋ ମ୍ୟାରେଜ୍ ଭିଡ଼ିଓ ଯେତେବେଳେ ମୋତେ ମନେ ପଡ଼ିବ, ମୁଁ ସେତେବେଳେ ଦେଖିପାରିବି। ତ ଏଇଆ ଭାବିକି ମୁଁ ଫେସବୁକ୍ରେ ତ ହେଇପାରିବନି, ଏତେ ଲଙ୍ଗ୍ ଭିଡ଼ିଓ, ଏତେ ଜିବିର ଭିଡ଼ିଓ କି ଆଉ କେଉଁଥିରେ ବି ଅପଲୋଡ଼ ହେଇପାରିବନି। କେଉଁଠି ରଖିବି? ମୋତେ ଡ୍ରାଇଭ୍ରେ ବି ରଖିଲା ବେଳକୁ ମେମୋରି, ମୋବାଇଲରେ ରଖିଲେ ମେମୋରି ଫୁଲ୍ ହେଇଯିବ। ତାପରେ ଡ୍ରାଇଭ୍ ହେଲା ବେଳକୁ ଏତେ କେଉଁଠି ଅପଲୋଡ଼ କରିବି? ତାପରେ ମୋ ଛଡ଼ା ଆଉ ସମସ୍ତେ ବି ଦେଖିପାରିବେ ଯେମିତି, ଏଇଆ ଭାବିକି ତାପରେ ସେତେବେଳେ ୟୁଟ୍ୟୁବରେ ମୋ ମ୍ୟାରେଜ୍ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଥିଲି। ମୋତେ ଜଣା ନଥିଲା ସେତେବେଳେ ମ୍ୟାରେଜ୍ ଭିଡ଼ିଓ ତ ସେତେ ଜାଣିଥିଲେ ମୁଁ ସେଇ ହିସାବରେ ଭଲସେ ଏଡ଼ିଟିଂ କରିକି ଦେଇଥାନ୍ତି। ବଟ୍ ମୋତେ କିଛି ଏମିତି ଜଣା ନଥିଲା। ମୁଁ ସେଇ ହିସାବରେ ଜଷ୍ଟ ଏତେ ଲଙ୍ଗର ଭିଡ଼ିଓକୁ ଛୋଟ ଛୋଟ କରିକି ମେନ୍ ମେନ୍ ପାର୍ଟ ତିକ ଅପଲୋଡ଼ କରିଦେଇଥିଲି। ତ ସିଏ କେବେ କେବେ ମୁଁ ତାପରେ ଆଉ ୟୁଟ୍ୟୁବରେ ମୁଁ କେବେ ମୋର ଦେଖିନି, ମୋର କେବେ ସବସ୍କ୍ରାଇବର, କେବେ ଭ୍ୟୁଜ୍, ଏସବୁ ମୁଁ କେବେ ବି ଚେକ୍ କରିନି। ମଝିରେ ଏମିତି କ'ଣ ହେଇଥିଲା, ମୋତେ ଅନ୍ୟମାନଙ୍କଠୁ ମୁଁ ଶୁଣିଲି, ଆରେ ତୋର ଏତେ ମିଲିୟନ୍ ଭ୍ୟୁଜ୍ ଯାଇଛି, ତୋର ଏତେ ସବସ୍କ୍ରାଇବର ହେଲାଣି। ଆରେ ସେଗୁଡ଼ା କ'ଣ, ମୋତେ କିଛି ଜଣା ହିଁ ନଥିଲା। ଏତେ ୟୁଟ୍ୟୁବ୍ ଓନ୍ଲି ମୁଁ ୟୁଟ୍ୟୁବରେ ଦେଖି ଚାଲେ, ବଟ୍ ମୁଁ କେବେ ୟୁଟ୍ୟୁବରେ ମାନେ ଏସବୁ ମୁଁ ଜାଣିନି କି ୟୁଟ୍ୟୁବରେ ବ୍ଲଗିଂ କରନ୍ତି କ'ଣ, ଏସବୁ କିଛି ଜାଣିନଥିଲି। ତ ଏବେ ଭାବୁଛି କି ପୁରୁଣା ଚ୍ୟାନେଲକୁ ଆଉ ଥରେ ରିନ୍ୟୁ କରିକି ମାନେ ଅପଡ଼େଟ୍ କରିବି। ଏବେ ତା ନେମ୍ ଚେଞ୍ଜ କରିଲି ସ୍ୱର୍ଣ୍ଣିମ୍ସ ୱାର୍ଲଡ଼କୁ। ତାପରେ ଭାବୁଛି କି ଯଦି ଚ୍ୟାନେଲ୍ ଅଛି, ଏତିକି ସବସ୍କ୍ରାଇବର ଅଛନ୍ତି, ଭାବୁଥିବେ ସବସ୍କ୍ରାଇବର ମାନେ ଇଏ କୁଆଡ଼େ ଗଲା, ଆଉ ୟାର ଦେଖା ସାକ୍ଷାତ ନାହିଁ, ମ୍ୟାରେଜ୍ ଭିଡ଼ିଓ କେତେଟା ଅପଲୋଡ଼ କରିଦେଇଛି, ବାସ୍ ସରିଲା। ମଝିରେ ବି ଏମିତି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରେ, ଯେଉଁଟାକି ମୋତେ ଲାଗେ ମୁଁ ସେଭ୍ କଲେ ମୁଁ ପରେ ଦେଖିପାରିବି, ଏତେ ମାଇଣ୍ଡରେ ନଥାଏ। ବଟ୍ ଆଜିକା ଦୁନିଆରେ ସମସ୍ତେ ତ ୟୁଟ୍ୟୁବ୍ ଖୋଲୁଛନ୍ତି। ମୁଁ ବି ଚାହିଁଲି କି ମୁଁ ମୋର ସବୁକିଛି ମାନେ ପାଷ୍ଟ ମେମୋରି, ତାପରେ ଏବେ କ'ଣ କରୁଛି, ମାନେ ବର୍ତ୍ତମାନର ସିଚୁଏସନ୍ରେ ମୁଁ କ'ଣ କରୁଛି, ଆଗକୁ କ'ଣ କରିବି, ଏଇସବୁ ମୁଁ ବି ମୋର ୟୁଟ୍ୟୁବ୍ ଫ୍ୟାମିଲି ସାଙ୍ଗରେ ସବୁକିଛି ସେୟାର କରିବି। ଆଉ ମୋର ଗୋଟେ 3 ମନ୍ଥର ବେବି, ମୁଁ ତା'ର ରୁଟିନ୍, ତାକୁ ନେଇକି କୁଆଡ଼େ ଯାଉଛି, କ'ଣ କରୁଛି ତା ବିଷୟରେ, ସିଏ କେମିତି, ମାନେ ମୋର ଡେଲିଭରିର ଷ୍ଟୋରି, ତ ମୋର ବାର୍ଥ ମାନେ ଷ୍ଟୋରି, ସବୁ କିଛି ମୋ ଲାଇଫ୍ର ମୁଁ ବି ଚାହୁଁଛି ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଭାବୁଛି କି ଦେଖାଯାଉ, ଟ୍ରାଏ କରିବି ଭଲ ବୋଲି। ଆଜିଠୁ ମୁଁ ମୋର ୟୁଟ୍ୟୁବ୍ ଗୋଟେ ଗୋଟେ ଭିଡ଼ିଓ ଦେଖାଯାଉ, ଡେଲି ଭାବୁଛି ଗୋଟେ ଗୋଟେ ସେୟାର କରିବି, ଅପଲୋଡ଼ କରିବି। ମୋର ଗୋଟେ ଛୋଟ ବେବି, ତ ମୁଁ ଯେତିକି ପାରିବି ସେତିକି ମାନେ କରିଚାଲିବି। ଦେଖାଯାଉ, ବେଷ୍ଟ ଦେବା ପାଇଁ ଟ୍ରାଏ କରିବି, କ'ଣ ହେଉଛି। ତ ମୋତେ ଆପଣମାନେ ଯଦି ମୋ ଭିଡ଼ିଓକୁ ପସନ୍ଦ କରନ୍ତି, ତାହେଲେ ଲାଇକ୍ କରିବେ ଆଉ ସେୟାର ବି କରିବେ ଆଉ ସବସ୍କ୍ରାଇବ୍ କରିବେ, ତାକି ମୁଁ ବି ଯେମିତି ଏତିକିରୁ ଟିକେ ଉପରକୁ ଯାଏ। ତ ଏବେ ତ ଏତେ ଉପରକୁ ନୁହେଁ, ଟିକେ ତ ଧୀରେ ଧୀରେ କରି ମୁଁ କେମିତି ଉପରକୁ ଯାଏ, କାରଣ ମୋତେ ବି ବହୁତ ଇଚ୍ଛା ଅଛି ୟୁଟ୍ୟୁବରେ ଉପରକୁ ଯିବା ପାଇଁ। ଦେଖାଯାଉ କ'ଣ ହେଉଛି। ତ ଏବେ ପାଇଁ ଆଜି ଏଇଆ କହୁଛି ମୁଁ। ଦେଖାଯାଉ, ଡେଲି ତ ଭଲ ଭଲ ଜିନିଷ, ମାନେ ଭଲ କଣ୍ଟେଣ୍ଟ ନେଇକିନା ଆସିବି। କ'ଣ ହେଉଛି ଦେଖାଯାଉ। ମୁଁ ୟା ପରେ ମୁଁ ନେକ୍ସଟ ଭିଡ଼ିଓରେ କହିବି କି ମୁଁ କେଉଁଠି ରହୁଛି, ତାପରେ କ'ଣ କରୁଛି, ମୋ ହଜବେଣ୍ଡ କ'ଣ କରନ୍ତି, ତାପରେ ମୋ ବେବି ବିଷୟରେ, ଏଇସବୁ ମୁଁ ଆପଣଙ୍କୁ ସେୟାର କରିବି। ଆଉ ଡେଲି ମୁଁ ସକାଳୁ କେମିତି ସନ୍ଧ୍ୟା ଯାଏ ଗୋଟେ ଛୋଟ ଛୁଆକୁ ବାହାର ଜାଗାରେ ଏକୁଟିଆ ରହିକି ମୁଁ କେମିତି ମ୍ୟାନେଜ୍ କରେ ଜନ୍ମରୁ ଆଜି ଯାଏ, ମୁଁ ସେଇଟା ସେୟାର କରିବି। ତାପରେ ସବୁକିଛି, ଲାଇଫ୍ର ସବୁକିଛି ମୁଁ ବି ସେୟାର କରିବି, କୁଆଡ଼େ ଗଲି, କ'ଣ କଲି, କେବେ କେଉଁଠି କ'ଣ ଆଟେଣ୍ଡ କଲି, ଯାହା ବି ହଉ ମୁଁ ବି ସେୟାର କରିବି। ଠିକ୍ ଅଛି, ଏବେ ପାଇଁ ମୁଁ ରହୁଛି। ନମସ୍କାର।